କଟକ ସହରର ବିଦ୍ୟାଧରପୁରସ୍ଥିତ ସିଆର୍ଆର୍ଆଇ ଥାନା ଏକ ଅସ୍ଥାୟୀ ଭଡ଼ା ଘରେ ଉଦ୍ଘାଟିତ ହୋଇଯାଇଛି। ପୁଲିସ ମହାନିର୍ଦ୍ଦେଶକ ସୁଶୀଲ ବଂଶଲ ଏହାକୁ ଉଦ୍ଘାଟନ କରିଛନ୍ତି। ଅସ୍ଥାୟୀ ଭାବରେ ଏକ ଭଡ଼ା ଘରେ ଥାନା କାର୍ଯ୍ୟ ଆରମ୍ଭ ହେବ। ସିଆର୍ଆର୍ଆଇ ଥାନା ପାଇଁ ଏକ ନୂଆ ଅଧିକାରୀ, ଅନ୍ୟ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି। ତେବେ ଏହି ଥାନା ହେବା ଫଳରେ ବହୁ ସଂଖ୍ୟାରେ ଲୋକଙ୍କ ସମସ୍ୟା ସମାଧାନ ହେବା ସହ ଅପରାଧ ନିୟନ୍ତ୍ରଣରେ ବେଶ୍ ସହାୟକ ହେବ ବୋଲି ଆଶା ରଖିଛନ୍ତି ପୁଲିସ ମହାନିର୍ଦ୍ଦେଶକ। ଅନ୍ୟପଟେ ସିଆର୍ଆର୍ଆଇ ପକ୍ଷରୁ 63 ଡିସମିଲ ଜମି ସରକାରଙ୍କୁ ଯୋଗାଇ ଦିଆଯାଇଛି। ଉକ୍ତ ଜମିରେ ପ୍ରାୟ 3 କୋଟି ଟଙ୍କା ବ୍ୟୟରେ ଥାନା ପାଇଁ ନୂତନ କୋଠା ନିର୍ମାଣ କରାଯିବ। 2023 ସୁଦ୍ଧା ନିର୍ମାଣ କାର୍ଯ୍ୟ ଶେଷ କରିବ ବୋଲି ଧାର୍ଯ୍ୟ କରାଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, କଟକ ମେୟର ସୁଭାଷ ସିଂ, ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ କଟକ ଡିସିପି ପିନାକୀ ମିଶ୍ର ସମେତ ସ୍ଥାନୀୟ ଅଞ୍ଚଳର ବହୁ ବରିଷ୍ଠ ନାଗରିକ ଏବଂ ବରିଷ୍ଠ ପୁଲିସ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ପୃଥିବୀ ଥାନା ପୁରା ପୃଥିବୀ ଆକୁ ମଡେଲ ଭାବରେ ଗ୍ରହଣ ସେ ଜାଗାରେ ବହୁତ ସର୍ଭିସ ସମସ୍ୟା, ଆମେ ସବୁ ସମସ୍ତଙ୍କୁ ସେଠାରେ ବହୁତ ଥାନାର ଯେତେବେଳେ ଜଏଣ୍ଟ କମାଣ୍ଡର ସେଇ ସମୟ ପରିପ୍ରେକ୍ଷୀରେ ବିଚାର କରାଗଲା ଗୋଟେ ଜମିର ଆବଶ୍ୟକତା ଏଠି ଅଛି।
ଶେଷରେ ଏସ୍ପି ଅରୁଣ କୁମାର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ।
ଏରିଆକୁ ବିଚାର କରି, ସିଆରଆରକି ବିଚାର କରି ଚିନ୍ତା କରାଯାଇଥିଲା। ମୁଁ ଆଜି ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ସେ ଚିନ୍ତା କରୁଛନ୍ତି କେତେ ସମାଜକୁ ଶୃଙ୍ଖଳିତ ଭାବରେ ରଖାଯାଇପାରିବ। ଜନସଂଖ୍ୟା ଆବଶ୍ୟକତା ଅନୁଯାୟୀ ଥାନାର ଆବଶ୍ୟକତାକୁ ଅନୁଭବ କରି ଏ କାମକୁ କେମିତି ତ୍ୱରାନ୍ୱିତ କରାଯାଇପାରିବ। ଆମେ ଯେବେ ନୂଆ ଡିଜିପି ସାହେବ ପାଇଲୁ, ମୋ ମନରେ।
और ସୁଧାଖଣ୍ଡ ଭିତରେ ମୋର ଯେତିକି ଅନ୍ୟାନ୍ୟ କର୍ପୋରେଟର ଲୋକ ଅଛନ୍ତି, ବୁଦ୍ଧିଜୀବୀ ଲୋକ ଅଛନ୍ତି, ଗଣ୍ୟମାନ୍ୟ ଲୋକ ଅଛନ୍ତି, ମୁଁ ସମସ୍ତଙ୍କୁ ଆଜି ଅଭିନନ୍ଦନ କରୁଛି और ଶୁଭେଚ୍ଛା ଜଣାଉଛି କି ଆଜି ଗୋଟେ ଭଲ କାମ ହେବାକୁ ଯାଉଛି, ହେବା ଆମେ ସେଇ ପାଖେ ଏଠିକି ଆସୁଛୁ। ଯେମିତି ସିପି ସାର୍ କହିଲେ କି ଏଟା ବହୁତ ବଡ଼ ଇନଷ୍ଟିଟ୍ୟୁଟ୍, ସିଆର୍ଆର୍ଆଇ ଇନଷ୍ଟିଟ୍ୟୁଟଟା ହେଉଛି ଇଣ୍ଟରନ୍ୟାସନାଲ ଲେଭେଲର ଇନଷ୍ଟିଟ୍ୟୁଟ୍। ମୁଁ ଯେତେବେଳେ ପିଲା ଟାଇମ୍ରେ ପାଠ ପଢ଼ୁଥିଲି और ଜେନେରାଲ ନଲେଜର ଗୋଟେ ପେପର ହୋଇଥାଏ, ସେତେବେଳେ ଆମେ ପଢ଼ିଥିଲୁ, ଯେତେବେଳେ ଓଡ଼ିଶା କଥା ଆସୁଥିଲା, ସର୍ବପ୍ରଥମ ଆସୁଥିଲା ଜଗନ୍ନାଥ ମହାପ୍ରଭୁଙ୍କ କଥା, ଯେ ପୁରୀ ଧାମ, ଜଗନ୍ନାଥ ଧାମ ଯେଉଁ ଅଛି, ସେଇଟା ଓଡ଼ିଶା ରାଜ୍ୟରେ ଅଛି। ଆମେ ବହୁତ ଛୋଟ ପିଲା ଥିଲୁ, 8th class, 9th class, 10th କ୍ଲାସ୍ରେ ପାଠ ପଢ଼ୁଥିଲୁ ରାଜସ୍ଥାନରେ ଯେତେବେଳେ ମୁଁ କଥା କହୁଛି। ତାପରେ କୋଣାର୍କର କଥା ଆସୁଥିଲା ଯେ ଟୁରିଷ୍ଟ ସ୍ପଟରେ କୋଣାର୍କ ଅଛି।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।